ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ଦ୍ୱାରା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଲ୍ଡେନ୍ ଜୁବଲି ସମ୍ମିଳନୀ କକ୍ଷରେ ସାଇବର ନିୟମକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଧିକରଣ ସଂସ୍ଥାର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନ ଯୁଗରେ ବୃଦ୍ଧି ପାଉଥିବା ଟେକ୍ନୋଲୋଜି ଫଳରେ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଏଥି ନିମନ୍ତେ ସଚେତନତା ହୋଇ ଇଣ୍ଟରନେଟ୍ ସମ୍ବନ୍ଧିତ ATM, computer ତଥା ମୋବାଇଲ ବ୍ୟବହାର ସମୟରେ ଅତି ସତର୍କତା ସହ ବ୍ୟବହାର କଲେ ନିଜକୁ ସାଇବର ଅପରାଧ ଜନିତ ମାମଲାଠାରୁ ଦୂରେଇ ରଖିପାରିବେ ବୋଲି ଅତିଥିମାନେ କହିଥିଲେ। ସେହିପରି ପରିବାର ଅଦାଲତ ଜଜ୍, ସିନିୟର ସିଭିଲ ଜଜ୍, ଏସ୍ଡିଜେଏମ୍ଙ୍କ ସମେତ କୋର୍ଟର ଅନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ, ପୋଲିସ ଅଧିକାରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ପ୍ରାଧିକରଣ ସଂସ୍ଥା ସମ୍ପାଦକ ମନୋରଞ୍ଜନ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।